ସୋସିଆଲ ମିଡିଆରେ ବିଭିନ୍ନ ସମୟରେ ଭାଇରାଲ ହେଉଥିବା ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି। କିଛି ଯୁବକ ଯୁବତୀ ସୋସିଆଲ ମିଡିଆରେ ଫେମସ୍ ହେବା ନିମନ୍ତେ ଦୁଃସାହସିକ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳୁଛି, ଯେଉଁଥିରେ ତାଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହେଉଛି। ଏହି କ୍ରମରେ ଜଣେ ଯୁବକ ରାସ୍ତାରେ ଚଳନ୍ତା କାର୍ ଉପରେ ପୁଶ୍ ଅପ୍ ମାରୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗୁରୁଗ୍ରାମ ନିକଟରେ କିଛି ଯୁବକ ଗାଡ଼ିରେ ଉତ୍ପାତ ହେଉଥିବାର ଦେଖିବାକୁ ମିଳିଛି। ତିନି ଜଣ ଯୁବକ ରାସ୍ତାରେ କାର୍ ଚାଲିଥିବା ସମୟରେ ୱିଣ୍ଡୋ ପଟେ ମୁଣ୍ଡ ବାହାର କରି ପାଟି କରୁଛନ୍ତି। ସେହିପରି ଅନ୍ୟ ଜଣେ ଯୁବକ କାରର ଛାତ ଉପରକୁ ଚଢ଼ି ସେଠାରେ ପୁଶ୍ ଅପ୍ ମାରୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ପୁଶ୍ ଅପ୍ ମାରିବା ପରେ ସେଠାରେ ବସି ଡ୍ୟାନ୍ସ ମଧ୍ୟ କରୁଛନ୍ତି। ଯୁବକଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଡିଏଲ୍ଏଫ୍ ଫେଜ୍ 3 ପକ୍ଷରୁ କାର୍ ମାଲିକଙ୍କ ନାମରେ 6500 ଟଙ୍କାର ଚାଲାଣ କରାଯାଇଛି। ସମ୍ପୃକ୍ତ ଯୁବକମାନଙ୍କ ବିରୋଧରେ ମାମଲା ରୁଜୁ ହେବା ସହିତ ପୁଷଅପ୍ ମାରୁଥିବା ଯୁବକ ଲୋକେଶକୁ ଥାନାରେ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।